ପାଣ୍ଡିଆନକୁ ଏଟା ଲେଖିଦେଲନି? ପାଣ୍ଡିଆନ ସାର୍ ଆସିଲେ ଇନକ୍ୱାରି?
ଦେଇছে ପାଣ୍ଡିଆନକୁ ଆମେ। ପାଣ୍ଡିଆନ କିଛି କରିବନି, ଆପଣମାନଙ୍କୁ ଜିତିଛି, ଆପଣମାନେ ଯଦି କିଛିଟା କରିବେ।
ରିପୋର୍ଟ ଆଜି ହେଲା।
ପାଣ୍ଡିଆନ କିଛି କରିବନି, ଆପଣମାନଙ୍କୁ ଜିତିଛି, ଆପଣମାନେ ଯଦି କିଛିଟା କରିବେ।
ରିପୋର୍ଟ ଆଜି ହେଲା।
ତମ ନେତା କିଏ? ଆମେ ତାକୁ କହୁଛେ। ଆପଣ କିଏ? ମୁଁ କହୁଛି ତ।
ଆପଣ କଣ ପାଇଁ ଆସିଛନ୍ତି ଏଠିକି?
ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ କାମ ମାକୁ ସମ୍ମାନର ନାରା ଦେଉଥିବା ବେଳେ ଗତକାଲି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଅଡ଼ା ପଞ୍ଚାୟତରେ ହେଉଥିବା ପଦଯାତ୍ରା ସମୟରେ ବିଜେଡିର ବରିଷ୍ଠ ନେତାମାନଙ୍କୁ ଗ୍ରାମବାସୀମାନେ ପ୍ରବଳ ମାତ୍ରାରେ ବିରୋଧ କରିଥିବାର ଦେଖିବାକୁ ମିଳିଥିଲା। ବିରୋଧ ହେବାର ଖବର କୌଣସି ସୂତ୍ରରୁ ମାନ୍ୟବର ମୋରଡା ବିଧାୟକ ରାଜକିଶୋର ଦାସ ପାଇ ପଦଯାତ୍ରାକୁ ଯାଇନଥିବା ଗ୍ରାମବାସୀମାନେ କହୁଛନ୍ତି। ଏପଟେ ମାନ୍ୟବର ବିଧାୟକ ଡିଣ୍ଡିମ ପିଟୁଛନ୍ତି, ମୋରଡା ନିର୍ବାଚନ ମଣ୍ଡଳୀରେ ସବୁ ଗାଁକୁ ରାସ୍ତା ହୋଇଛି, କିନ୍ତୁ ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଉତ୍ତ୍ୟକ୍ତ ଗ୍ରାମବାସୀ ପଦଯାତ୍ରାରେ ଆସିଥିବା ନେତାମାନଙ୍କୁ ଖରାପ ରାସ୍ତାରେ ପଦଯାତ୍ରା କରିବା ପାଇଁ କହିଥିଲେ। ବିଜେଡି ନେତା ଯାଇ ସେ ରାସ୍ତା ପରିଦର୍ଶନ କରିଥିଲେ। ଖରାପ ରାସ୍ତା ପାଇଁ ବିଜେଡି ନେତାଙ୍କୁ କଟୁ ସମାଲୋଚନା କରିଥିଲେ ଗ୍ରାମବାସୀ। ତେବେ ଆସନ୍ତୁ ଦେଖିବା ସ୍ଥାନୀୟ ଅଞ୍ଚଳବାସୀଙ୍କର ଏ ସଂକ୍ରାନ୍ତରେ ଦେଇଥିବା ମନ୍ତବ୍ୟ।
ମୁଁ ଯଜ୍ଞେଶ୍ୱର ସାମଲ, ଘର ହରିପୁର, ଝାଟଡ଼ା ପଞ୍ଚାୟତର। ଆମର ଏ ରାସ୍ତା ଯେ ହେଇଛି ଅବସ୍ଥା, କାଲି ଯେ ପଦଯାତ୍ରା ହେଲା, ବିଜେଡ଼ି ମାନଙ୍କୁ ଡାକିବାକୁ ଆସିନଥିଲେ, ଜବରଦସ୍ତ ତାଙ୍କୁ ଅଣାହେଲା। କିନ୍ତୁ ଏ ରାସ୍ତା ଉପରେ ଆମେ ଏବାଟୁ ଦୁଇ ଖଣ୍ଡ ପଞ୍ଚାୟତର ଲୋକ ସାପ୍ତାହିକ ହାଟ ଉପରେ ନିର୍ଭର କରନ୍ତି। ସ୍କୁଲ ପିଲାମାନେ ଯାଇ ରାସ୍ତାରେ ପଡ଼ି କାଦୁଅ ମାଦୁଅ ହେଇ ଘରକୁ ଫେରି ଯାଉଛନ୍ତି। କିନ୍ତୁ ଏ ରାସ୍ତାରେ ବିକାଶ ନାହିଁ। ଏମ୍ଏଲ୍ଏ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପାଣିର ଗାର ହେଇ ରହୁଛି, କିନ୍ତୁ ବିକାଶର ନାମ ନାହିଁ। ଏ ରାସ୍ତା କିଭଳି ହେବ? ତାର ଚାମଚାମାନେ ଆସିଥିଲେ କାଲି ଯେ ଇଏ ପାଇଁ ଜବରଦସ୍ତ ଆଣା ହେଇଥିଲା। ସେମାନେ କହିଲେ ଆମେ ଦୁର୍ଗା ପୂଜା ଭିତରେ କରିଦେବା। ଦୁର୍ଗା ପୂଜା ଭିତରେ କରିବେ କି ପାଣିର ଗାର ହେଇକି ରହିବ, ସେଟା ଠାକୁରଙ୍କୁ ମାଲୁମ।
ଆମର ବିରୋଧ କରିବା କାରଣ ହେଉଛି, ପଦଯାତ୍ରା କରୁଛନ୍ତି, ବିକାଶ କହୁଛନ୍ତି। ସେମାନେ କହୁଛନ୍ତି ଆମେ ବିକାଶ କରୁଛୁ, ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ ରାସ୍ତା, ବିକାଶ ବୋଲି ଯେ ନାରାବାଜି ଦେଉଛନ୍ତି। 23 ବର୍ଷ ସରକାର, 5 ବର୍ଷ ଏମ୍ଏଲ୍ଏ, 5 ବର୍ଷ ଭିତରେ କୌଣସି ଥରେ ବି ଆମ ପଞ୍ଚାୟତକୁ ସେ ଆସିନାହାନ୍ତି କି ଆମ ପଞ୍ଚାୟତ ଗୋଟେ ବିକାଶ ବୋଲି କ'ଣ ଆମେ କିଛି ଜାଣିପାରିଲୁନି। ଦେଖନ୍ତୁ, ଆମ ପଞ୍ଚାୟତରେ ଗୋଟେ ପଶୁ ଡାକ୍ତରଖାନା ହେଇପାରିଛି ନା ଗୋଟେ ହେମାପାତି ଡାକ୍ତରଖାନା ଯଦି ବି ଅଛି, ଗୋଟେ ଡାକ୍ତର ନାହାନ୍ତି। ଗୋଟେ ପିଅନ ହେମାପାତି ଔଷଧ ଡାକ୍ତର କହିକି ଔଷଧ ଦେଉଛି ପେସେଣ୍ଟମାନଙ୍କୁ। ଗରିବ ଲୋକ ଦୌଡ଼ି ଯାଉଛନ୍ତି ଔଷଧ ପାଇଁ, ଗୋଟେ ପିଅନ ଦେବ ଔଷଧ? ଏଠି ଆମର ଦେଖନ୍ତୁ, ହରିପୁର ତରାପୁରରେ ଗୋଟେ ବସୁଧା ଟାଙ୍କି, ପାଣି ଟାଙ୍କି ଏବେ ସୁଦ୍ଧା ବି ହେଇପାରୁନି। ଖାଲି ପଚାରିଲେ କହିବେ ପ୍ରୋଜେକ୍ଟ ଆସିଛି, ଆପ୍ରୁଭାଲ୍ ହେଇଛି, କାମ ହେବ, ହେଇ ପାଇପ୍ ପଡ଼ିଗଲା, ହେଇ ଅମିକ ହେଲା। ଏଇଭଳିଆ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ବି ଆମର ଏ ରାସ୍ତା ବାରିପଦାଠୁ ଜଳେଶ୍ୱରକୁ ଯିବା ଆସିବା ରାସ୍ତାଟା, ଏଇଟା ହେଉଛି ପୁରା ମେନ୍ ରାସ୍ତା। ଏଠି ରାସ୍ତା ପାଇଁ ବି ଆମେ ବି ଯଦି ପ୍ରତିବାଦ କରୁଛୁ, କଲେକ୍ଟର ପାଖରୁ ଦୁଇଥର ଆମେ ନେଇକି ଦୁଇଥର ଯାଇଛୁ, ଦୁଇଥର ଦେଇ ସାରିଲୁଣୁ। ସେମାନେ ବି କହୁଛନ୍ତି ହଁ, ଆପ୍ରୁଭାଲ୍ ହେଇଯାଇଛି, ଆମର ଇଏ ଆସି ଆମର ପ୍ରୋଜେକ୍ଟ ଆସିଯାଇଛି, କାମ ହେବ, ଏଇଭଳିଆ ଚଲେଇଛନ୍ତି। କାଲି ଯେତେବେଳେ ଏମ୍ଏଲ୍ଏକୁ ଭିଡ଼ିଓ କଲିଂ କରିକି ଏମ୍ଏଲ୍ଏକୁ ଆମେ ପଚାରିଲୁ, ଏମ୍ଏଲ୍ଏ ମହୋଦୟ କହିଲେ ଦୁର୍ଗା ପୂଜା ପରେ କାମଟା ଆରମ୍ଭ ହେବ। ଏ ତ ଆରମ୍ଭ ହେବ ଦୁର୍ଗା ପୂଜା ପରେ, ଠିକ୍ ଅଛି, କିନ୍ତୁ ତାଙ୍କ ତ ସରିଯାଉଛି, କାର୍ଯ୍ୟକଳାପ ସରିଯାଉଛି।
5 ବର୍ଷ ଭିତରେ
ଆଉ 2 ମାସ 3 ମାସ ପରେ ତ ବିଜ୍ଞପ୍ତି ଜାରି ହେଇଯିବ, କେବେ କରିବେ ସିଏ?
ବିରୋଧ କରିଥିଲୁ ଯେ ଆମର ଯେଉଁ ରୁଟ୍ଟା ଆମ ଗାଁରୁ ଯାଇଛି ଜଳେଶ୍ୱର ପର୍ଯ୍ୟନ୍ତ କମ୍ୟୁନିକେସନ୍ କୌଣସି ସୁବିଧା ନାହିଁ। ତାକୁ ଦୀର୍ଘ ଦିନ ଧରିକି ଆମେ ଲଢ଼ୁଛୁ ଯେ ସେ ରୁଟ୍ଟାକୁ କରିବା ପାଇଁ, କିନ୍ତୁ କେହି ଖାଲି ପ୍ରତିଶ୍ରୁତି ପୁରା ପ୍ରତିଶ୍ରୁତି ଚାଲିଛି ଆମକୁ ଯେ ହଁ କରିଦେବା, ହେଇଗଲା, ହେଇ ଅମିକି ହେଲା, କିନ୍ତୁ ଦୀର୍ଘ ଦିନ ଧରିକି ଆମେ ଯାଇପାରୁନୁ। କାହିଁକିନା ହେଉଛି ଆମର ଏ ଅଞ୍ଚଳର ଲୋକ ହେଉଛି, ଏଇଟା ହେଉଛି ଲୋକାଲିଟି ହେଉଛି ଆମର କମ୍ୟୁନିକେସନ୍ ଯେଉଁ ଜଳେଶ୍ୱର ମାର୍କେଟ ଆମର ଲୋକାଲିଟି ସବୁକିଛି। ତେଣୁ କାଲି ଯେଉଁ ପଦଯାତ୍ରା ହେଇଥିଲା, ଆମେ ତାଙ୍କୁ ନେବା ପାଇଁ ଚାହିଁଥିଲୁ ସେ ରୋଡ଼କୁ। ତେଣୁ ସେମାନେ ରୋଡ଼କୁ ଆସିଲେ, ସବୁ ଯିଏ ଯାହାର ଛତ୍ର ଭଙ୍ଗେଇ ଦେଇକି ଚାଲିଗଲେ। ଆଉ ଯେଉଁ ଆମର ଏମ୍ଏଲ୍ଏ ମହାଶୟ ଯେତିକି ଗଲା ପରେ ବି ଅଦ୍ୟାବଧି ତାଙ୍କ ଦେଖା ଦର୍ଶନ ମିଳେ ବି ଆମକୁ ନାହିଁ। 5 ବର୍ଷ ଧରିକି ତାର କିଛି ମାନେ କିଛି କଥାକୁ ଭ୍ରୂକ୍ଷେପ ତାଙ୍କର ନାହିଁ। ଯାହା ଜଣେଇଲେ ବି କିଛି ସେ ଶୁଣିବା ପାଇଁ ରାଜି ନୁହଁ। ତେଣୁ ଆମେ ଏଇଥିପାଇଁ କାଲି ବିରୋଧ କରିଥିଲୁ।
କାରଣ ଆମର ଏଇ ରାସ୍ତାଟା ଗୁଡ଼ିପୋଖରୀ ଛକରୁ ଚାଲିଗଲା ଆମ ତେମାଣି ପର୍ଯ୍ୟନ୍ତ। ଏ ଏମ୍ଏଲ୍ଏ ରହିଲେ 5 ବର୍ଷ ଧରିକି, ମାନେ କରିଦେବେ ବୋଲି, ରାସ୍ତା କରିଦେବେ, ଘାଟ କରିଦେବେ, ସବୁ କରିଦେବେ। ଏଇ ରାସ୍ତାଟା ଆମ ହରିପୁର ଲୋକଙ୍କର କେବଳ ଦରକାର ନୁହଁ। ଏ ରାସ୍ତାଟା ମୁରୁଡ଼ାଠୁ ଆରମ୍ଭ କରି ନଳଗଜା, ମୁରୁଡ଼ା, ବାଲେଶ୍ୱର ଲୋକ ବି ଆସୁଛନ୍ତି। ଏ ଟିପଦା, ଖୁଆଡ଼, ଏପଟେ ଶିଖରପୁର ପୋଲ ହେଇଛି, ନଦୀ ପୋଲ। ତେଣୁ ଏଇଟା ସୁବିଧା ହେଇଛି ଲୋକଙ୍କର। ଏ ରାସ୍ତାକୁ ଆମେ ଥରେ ନୁହେଁ, ଦୁଇଥର ତିନିଥର କଲେକ୍ଟର ପାଖରେ ବି ଦିଆହେଇଛି। କାଲି ସେଇ କଥା ବି ରାଜକିଶୋର ସିଏ ବି କାଲି ତାଙ୍କ ସାଥିରେ ଫୋନ୍ରେ କଥା ହେଇଥିଲି।
ସିଏ କହିଲେ, ଯଦି କଲେକ୍ଟରକୁ ଦେଇଛ ତ ତାହେଲେ ମୋତେ କାହିଁ କହୁଛ? ସେଇଥିପାଇଁ ତ MLA ତ ଆଜି 5 ବର୍ଷ ଧରିକି ଆସୁନାହାନ୍ତି। ଯଦି ଆସୁଥିବେ କେତେବେଳେ କେଠି ଯାଉଛନ୍ତି, ଆମେ ପାଇନୁ କି ଆମେ ଦେଖିବି ନାହିଁ। ତେଣୁ ସେ ଆମେ ରାସ୍ତାଟାକୁ ତାକୁ କହି କହି ହେଉନି। ଆମେ ରାସ୍ତାରେ କାଦରେ ବୁଡ଼ି ବୁଡ଼ିକି ଯାଉଛେ, ଗୋଟେ ଘରକୁ ଯାଇପାରୁନେ, ଛୁଟା ହେଉଛେ। ଲୋକେ ବି ଛୁଟା ହେଇଛନ୍ତି, ବହୁତ ଛୁଟା ହେଇଛନ୍ତି। ଏ ରାସ୍ତା ଯାଇକି ବି କାଲି ତାଙ୍କର ଯେ ଆମର ଯେ ଆସିଥିଲେ ଜିଲ୍ଲା ପରିଷଦ, ଆଉ ତାଙ୍କର ବି କେତେ ନେତା ଆସିଥିଲେ, ସେ ବି ଯାଇକି ରାସ୍ତା ଅନୁଧ୍ୟାନ କରିକି ଦେଖିଛନ୍ତି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।